ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମହାଶିବରାତ୍ରି ଆସୁଛି, ତେଣୁ ସାବଧାନ ହୋଇଯାଆନ୍ତୁ ଏହି ଦୁଇ ରାଶିର ଲୋକ। ହଁ ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଏହିଥର ମହାଶିବରାତ୍ରି ଗୋଟିଏ ଖାସ୍ ମହାସଂଯୋଗରେ ଆସୁଛି। ଆପଣଙ୍କୁ କହି ରଖୁଛୁ ଯେ ଏହିଥରର ମହାଶିବରାତ୍ରିରେ 57 ବର୍ଷ ପରେ ଶନିଦେବ ଏବଂ ଶୁକ୍ରଙ୍କର ଦୁର୍ଲଭ ଯୋଗ ବନୁଛି। ଜାଣି ରଖନ୍ତୁ ଯେ ଏହିଥର ମହାଶିବରାତ୍ରିରେ ଶନି ନିଜର ସ୍ୱୟଂ ରାଶି ମକର ରାଶିରେ ରହିବେ ଏବଂ ଶୁକ୍ର ନିଜର ଉଚ୍ଚ ରାଶି ମୀନ ରାଶିରେ ରହିବେ ଏବଂ ଏହି ଦୁଇ ବଡ଼ ଗ୍ରହଙ୍କର ଶିବରାତ୍ରିରେ ଏହି ସ୍ଥିତିରେ ରହିବା ଗୋଟିଏ ଦୁର୍ଲଭ ଯୋଗ ହୋଇଥାଏ। ଏହିଠାରେ କହି ରଖୁଛୁ ଯେ ଏହି ବର୍ଷ ଦେବଗୁରୁ ବୃହସ୍ପତି ମଧ୍ୟ ନିଜର ସ୍ୱୟଂ ରାଶି ଧନୁ ରାଶିରେ ସ୍ଥିତ ରହିବେ। ଏହି ଯୋଗରେ ଶିବ ପୂଜା କରିବା ଦ୍ୱାରା ଶନି, ଗୁରୁ, ଶୁକ୍ରର ଦୋଷଠାରୁ ମୁକ୍ତି ମିଳିଯାଇଥାଏ। ମହାଶିବରାତ୍ରି ଦିନ ସର୍ବାର ସିଦ୍ଧି ଯୋଗ ମଧ୍ୟ ରହିବ ଏବଂ ଏହି ଯୋଗ ପୂଜନ କରିବା ପାଇଁ ଏବଂ ନୂଆ କାର୍ଯ୍ୟର ଆରମ୍ଭ କରିବା ପାଇଁ ବହୁତ ଶୁଭ ବୋଲି କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଏତିକି ନୁହେଁ, ଆମେ ଏହିଠାରେ କହି ରଖୁଛୁ ଯେ ବୁଧ ଗ୍ରହ ଏବଂ ସୂର୍ଯ୍ୟ ଗ୍ରହଙ୍କର ଶୁଭ ସଂଯୋଗ ହେବ, ଯାହାଫଳରେ ବୁଧ ଏବଂ ସୂର୍ଯ୍ୟ କୁମ୍ଭ ରାଶିରେ ଏକା ସହିତ ରହିବେ। ତେଣୁ ଏହି କାରଣରୁ ବୁଧାଦିତ୍ୟ ଯୋଗ ମଧ୍ୟ ବନିବ। ଦର୍ଶକ ବନ୍ଧୁ, ଏହିସବୁ ଗ୍ରହ ଗୋଚର ସ୍ଥିତିରେ ଏଭଳି ଏକ ରାଶିରେ ରହିବେ, ଯାହାକୁ ଏହି ସମୟରେ ବହୁତ ଅଧିକ ସାବଧାନତା ରହିବାର ଆବଶ୍ୟକତା ରହିଛି। ଏହି ଲୋକମାନଙ୍କୁ ଏହି ସମୟରେ ବହୁତ ଅଧିକ କ୍ଷତି ସହିବାକୁ ପଡ଼ିପାରେ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସେହି ରାଶିର ବିଷୟରେ କହିବୁ, ଯେଉଁ ରାଶି ମଧ୍ୟ ଆପଣଙ୍କର ବି ହୋଇପାରେ। ତେଣୁ ଏହି ରାଶି ଯଦି ଆପଣଙ୍କର ହୋଇଥାଏ, ତେଣୁ ଆପଣ ଏଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ମନ ଦେଇ ଦେଖନ୍ତୁ ଏବଂ ଏହା ସହିତ ଏହି ଭିଡ଼ିଓକୁ ସବୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, କାରଣ ଏହି ରାଶି ମଧ୍ୟ ଆଉ କାହାର ହୋଇଥାଇପାରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ରାଶିର ଲୋକମାନଙ୍କୁ ଧନର ପ୍ରାପ୍ତି ପାଇଁ ବହୁତ ଭାବିଚିନ୍ତି ଏହି ସମୟରେ ନିବେଶ କରିବା ଦରକାର ବା ଖର୍ଚ୍ଚ କରିବା ଦରକାର, କାରଣ ଏବେ ରଖିଥିବା ସାବଧାନତା ଆପଣଙ୍କୁ ଦୀର୍ଘକାଳୀନ ଆର୍ଥିକ ଲାଭ ଦେଇଯିବ। କାହାକୁ ଉଧାର ଦେବା, ଲଟେରୀ ଇତ୍ୟାଦି ଠାରୁ ଆପଣଙ୍କୁ ହାନି ହୋଇପାରେ। ତେଣୁ ଏଥିପାଇଁ ଏହିସବୁ ଜିନିଷ ଗୁଡ଼ିକ ଠାରୁ ଆପଣ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଏହା ସହିତ ଏହି ସମୟରେ ଆପଣ ଲୋକମାନଙ୍କର ବହୁତ ଅଧିକ ଖର୍ଚ୍ଚ ହୋଇପାରେ। ଆପଣମାନଙ୍କର ଖର୍ଚ୍ଚରେ ବୃଦ୍ଧି ହେବ। ଧନ ନିବେଶ କରିବା ସମୟରେ ଆପଣ କୌଣସି ନିଷ୍ପତ୍ତି ନେବା ଠାରୁ ଆପଣଙ୍କୁ ଦୂରେଇ ରହିବା ଦରକାର। ଏହା ସହିତ ଯଦି ଆପଣ ପାର୍ଟନରସିପ୍ରେ ବ୍ୟାପାର କରୁଛନ୍ତି, ତେବେ ବ୍ୟାପାରକୁ ନେଇ ଆପଣଙ୍କୁ ବହୁତ ଅଧିକ ସାବଧାନତା ରଖିବାକୁ ପଡ଼ିବ। ଆପଣଙ୍କର ବ୍ୟାପାରକୁ ବହୁତ ଅଧିକ ସାବଧାନତା ସହିତ ସମ୍ଭାଳିବାକୁ ପଡ଼ିବ। ଯଦି ଆପଣଙ୍କର ଇଚ୍ଛା ବିଦେଶରେ ଚାକିରି କରିବାର, ତେବେ ତାହା ଏହି ସମୟରେ ପୂରଣ ହୋଇପାରିବ ନାହିଁ। ଲଭ୍ ଲାଇଫରେ ବି ମଧ୍ୟ ସନ୍ଦେହ ବଢ଼ିଯିବ ଏବଂ ସମ୍ପର୍କରେ ଫାଟ ଦେଖା ଦେଇପାରେ। ଏହି ସମୟରେ ଆପଣ ଯାହା କିଛି କଥାବାର୍ତ୍ତା କରିବେ, ଅଧିକ ଭାବିଚିନ୍ତି କରନ୍ତୁ, ବୁଝାମଣାର ସହିତ ଆଗକୁ ବଢ଼ନ୍ତୁ। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ମୌସୁମୀ ପରିବର୍ତ୍ତନ କାରଣରୁ ହେଉଥିବା ରୋଗଗୁଡ଼ିକ ଆପଣଙ୍କୁ ଚିନ୍ତିତ କରିପାରେ। ଅଧିକ କାର୍ଯ୍ୟଭାର କାରଣରୁ ଆପଣଙ୍କୁ ଶାରୀରିକ ଓ ମାନସିକ ଥକାପଣ ଅନୁଭବ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆଉ ଡେରି ନକରି ଆମେ ଆପଣଙ୍କୁ କହିବୁ ଯେ କ'ଣ ସେହି ରାଶି ଯାହାର ସହିତ ଏହିସବୁ ଘଟଣା ଘଟିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି ଯେ ଏହି ଶିବରାତ୍ରି ସମୟରେ ସବୁ ଗ୍ରହ ରାହୁ ଏବଂ କେତୁର ମଧ୍ୟରେ ରହିବେ। ଏହି କାରଣରୁ ସର୍ପ ଯୋଗ ବନିବ। ଆପଣଙ୍କୁ କହିଦେଉଛୁ ଯେ ଏହି ସୂର୍ଯ୍ୟ ଏବଂ ବୁଧ କୁମ୍ଭ ରାଶିରେ ରହିବେ, ଶନି ଏବଂ ଚନ୍ଦ୍ରମା ମକର ରାଶିରେ ରହିବେ, ମଙ୍ଗଳ ଏବଂ ଗୁରୁ ଧନୁ ରାଶିରେ ରହିବେ ଏବଂ ଶୁକ୍ର ଗ୍ରହ ମୀନ ରାଶିରେ ରହିବେ ଏବଂ ଏହିସବୁ ଗ୍ରହ ରାହୁ ଏବଂ କେତୁର ମଧ୍ୟରେ ରହିବେ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ରାହୁ ଏବଂ କେତୁର ମଧ୍ୟରେ ସବୁ ଗ୍ରହ ଆସିଯାନ୍ତି, ସେହି ସମୟରେ ରାହୁ ଏବଂ କେତୁ ଯେଉଁ ରାଶିର ଉପରେ ନିଜର ଗୋଚର କରନ୍ତି, ସେହି ରାଶିର ଲୋକମାନଙ୍କୁ ଅତ୍ୟଧିକ ସାବଧାନତା ଓ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ତେଣୁ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ସମୟରେ ରାହୁ ମିଥୁନ ରାଶିରେ ରହିବେ ଏବଂ କେତୁ ଧନୁ ରାଶିରେ ରହିବେ। ତେଣୁ ଏହି କାରଣରୁ ମିଥୁନ ଏବଂ ଧନୁ ରାଶିର ଲୋକମାନଙ୍କୁ ଏହି ସମୟରେ ଅତ୍ୟନ୍ତ ସାବଧାନତା ରହିବାର ଆବଶ୍ୟକତା ରହିଛି। ଆପଣଙ୍କୁ ଏହି ସମୟରେ ନିଜର ପ୍ରତିପାଦ ଅତ୍ୟନ୍ତ ଭାବିଚିନ୍ତି ଦେବାକୁ ପଡ଼ିଥାଏ। ଆପଣଙ୍କର ଏହି ସମୟରେ କୌଣସି ବି ଫଇସଲା ନ ଭାବିଚିନ୍ତି ନେବା ଦ୍ୱାରା ବହୁତ ଅଧିକ କ୍ଷତି ଆଣିପାରେ। ତେଣୁ ଏଥିପାଇଁ ଆପଣ ଏହି ସମୟରେ ମହାଦେବଙ୍କର ଶରଣରେ ରୁହନ୍ତୁ ଏବଂ ଭଗବାନ ଶିବଙ୍କର ଆରାଧନା କରନ୍ତୁ ଏବଂ ଓମ୍ ନମ ଶିବାୟ ମନ୍ତ୍ରକୁ 108 ଥର ଯଥାସମ୍ଭବ ଜପ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଓମ୍ ନମ ଶିବାୟ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରିଚାଲନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଭୋଳାଶଙ୍କର।